ଆଜିର ବିଷୟବସ୍ତୁ ରହିଛି ଛାତ୍ର ଜୀବନରେ ଆଧ୍ୟାତ୍ମିକତାର ଗୁରୁତ୍ୱ। ପ୍ରଥମେ ତ ମୁଁ ପଚାରିବି, ଆଧ୍ୟାତ୍ମିକତା କ'ଣ? ଆଧ୍ୟାତ୍ମିକରୁ ହିଁ ଆଧ୍ୟାତ୍ମିକତା। ଆଧ୍ୟାତ୍ମିକ କ'ଣ ନା ଆତ୍ମା ସହିତ ଯାହା ଜଡ଼ିତ ବା ଆତ୍ମା ସମ୍ବନ୍ଧୀୟ। ତ ଆମକୁ ଯେହେତୁ ଆମେ ଛାତ୍ର ଅଛୁ, ତାହେଲେ ଆମକୁ ସାର୍ ଆଧ୍ୟାତ୍ମିକ କ'ଣ ଦରକାର? ପ୍ରଥମେ ଯଦି ମୁଁ କହିବି, ଆଧ୍ୟାତ୍ମିକ ଆମକୁ ଶାନ୍ତି ଦିଏ। ଶାନ୍ତି ଦିଏ, ତା ସହିତ ବି ବଡ଼ ଲୋକଙ୍କ ସହିତ ବ୍ୟବହାରର ଆଚରଣ ବି ସେ ଆମକୁ ଶିଖେଇଥାଏ। ତା ସହିତ ଆମକୁ ଯେତିକ ସବୁ ଆମର ବିଚାରଧାରା, ବହୁତ ସାରା ପିଲା ଅଛନ୍ତି ଯିଏକି ଭୁଲ ଡିସିସନ୍ ନେଉଛନ୍ତି, କ'ଣ କରିବେ କ'ଣ ନ କରିବେ ସେ ଜାଣିପାରୁନାହାନ୍ତି। ବହୁତ ଜଣ ଏମିତି ବି ଅଛନ୍ତି, ସୁସାଇଡ୍ ବି କରିନିଅନ୍ତି। ସେଇଟା କ'ଣ କରିବେ ଆଗକୁ, ତାଙ୍କ ନିଜର ଭବିଷ୍ୟତ, ନିଜର ବିଚାର ଶକ୍ତି ତାଙ୍କୁ ସେ ଘରେ ବସନ୍ତି ଆଉ ନୈତିକ ଶକ୍ତି ତାଙ୍କର ନାହିଁ। କାହିଁକି ମୁଁ ପଚାରୁଛି, ଆଜିର ସମାଜରେ ଆମର ଯେଉଁ ଜେନେରେସନ୍ ଅଛି, କହୁଛନ୍ତି ନିଜକୁ ଯେ ସ୍ମାର୍ଟ ଅଛୁ, ଆମେ ବହୁତ କିଛି ଜାଣିଛୁ, ସବୁ ନଲେଜ ଆମ ପାଖରେ ଅଛି। କାହିଁକି ମାନେ କାହିଁକି ସେ ଆମର ଯେଉଁ ଶକ୍ତି, ନୈତିକ ଶକ୍ତି କାହିଁ? ଗୋଟେ ବିଚାର କରିବା। ଆମେ ପ୍ରଥମେ ଆମ ସାଙ୍ଗମାନଙ୍କୁ ବି ପଚାରିବା। ଇନଫ୍ୟାକ୍ଟ ଗୋଟେ ଏକ୍ସାମ୍ପଲ୍ ମୁଁ ଦେଉଛି ଆପଣଙ୍କୁ। ଆମେ କିଛି ବି ଗୋଟେ କରୁ କିମ୍ବା ଗୋଟେ ଗୀତ ଚଏସ୍ କଲା ବେଳକୁ ଆମେ ନିଶ୍ଚିତ ବହୁତ ସମସ୍ତେ ଚଲାନ୍ତି ନା, ପ୍ରେମିକ ଅଛି ତ ଗୋଟେ ଗୀତ ଚଏସ୍ କଲା ବେଳକୁ ଏଇ କ'ଣ ଆସିବ, କ'ଣ ମାନେ କ'ଣ ଚଏସ୍ କ'ଣ କରୁଛୁ କହୁନୁ। ଆରେ, ନିଜର ବିଚାର ଶକ୍ତି ବି ତ ଅଛି। ବିଚାର ଶକ୍ତି କେମିତି ଡେଭଲପ୍ କରିପାରିବା? ଏଇ ଆଧ୍ୟାତ୍ମିକତା। ଆଧ୍ୟାତ୍ମିକ କ'ଣ ନା ଆମ ଆତ୍ମାକୁ, ଯାହା ଆମ ଆତ୍ମା ସହିତ ଜଡ଼ିତ, ସେ ଆମକୁ ଶାନ୍ତି ଦେଇଥାଏ ଏବଂ ଆମକୁ ବିଚାର କରିବାର କ୍ଷମତା ବି ସେ ଯୋଗାଇଥାଏ। ଆମ ଜୀବନରେ ଆମେ ବହୁତ ସାରା ନିଷ୍ପତ୍ତି ନେଇଥାଉ ଏବଂ ଏଜୁକେସନରେ ବି ଏଇଟା ଲାଗୁ ପଡ଼ିଥାଏ। ଏଜୁକେସନରେ ବହୁତ ସାରା ସିଲାବସରେ ଆଧ୍ୟାତ୍ମିକତା ଉପରେ କୁହାଯାଇଛି। ଆଧ୍ୟାତ୍ମିକତା ଆମର ନୈତିକ ଶିକ୍ଷାର ବିକାଶ କରିଥାଏ ଏବଂ ନୈତିକ ଶକ୍ତିକୁ ସେ ଠିକ୍ ରାସ୍ତାରେ ବ୍ୟବହାର କରିଥାଏ। ଆମେ କାହା କ'ଣ ଭୁଲ କରିଥାଉ, କ'ଣ ଠିକ୍ କରିବାକୁ ଚାହିଁବା, ତାକୁ ଆମେ କରେକ୍ସନ୍ ବି କରିପାରିବା ଆମ ଜୀବନ। ଆଉ କ'ଣ କହିବାକୁ ଗଲେ, ମୁଁ ଯାହା ଦେଖିଛି ଆଜିକା ଜୀବନରେ, ଆଜିକା ଆମମାନଙ୍କ ଜୀବନରେ ଆମର ଯେତିକ ସବୁ ଗୁରୁଜନ ହେଲା, ଗୁରୁଜନ କହନ୍ତି କି ଏଇ ଯୋଉ ମାନେ ଭଗବାନଙ୍କ ଉପରେ ଭରସା କର। ଆମର ଆମେ ଖାଲି ଆଜିକାଲି ପ୍ରାକ୍ଟିକାଲ ହବାରେ ଲାଗିଛି। ଆମକୁ ପ୍ରମାଣ ଦରକାର। ପ୍ରମାଣ ସବୁ ମାନେ ଆମେ ବିଶ୍ୱାସ କହୁଛେ ବା ଏୟାର ଅଛି, ତାର ପ୍ରମାଣ ଦିଅନ୍ତୁ ନାହିଁ ନା। ତ ଭଗବାନ ବି ସେମିତି ଅଛନ୍ତି। ଆଧ୍ୟାତ୍ମିକ ବି ଆମ ଜୀବନରେ ଗୁରୁତ୍ୱ ଦିଏ। ସେଥିପାଇଁ ଆମର ନୈତିକ ଶିକ୍ଷା ଆମକୁ ଏଇଟା ଶିଖାଏ କୋଉଟା ଭୁଲ, କୋଉଟା ଠିକ। ଯଦି ଆମେ ତାକୁ ଡେଭଲପ ନ କରିପାରିବା, ତାହେଲେ ଆମେ ପୂର୍ଣ୍ଣାଙ୍ଗ ଡେଭଲପ, ଯୋଉଟା କହନ୍ତି ନା ସର୍ବାଙ୍ଗୀନ ଡେଭଲପ, ଯୋଉଟା ଆମ ଶିକ୍ଷାର ଏମ୍ସ ଅଛି, ମୁଖ୍ୟ ଲକ୍ଷ୍ୟ ଅଛି, ସେଇଟା କେବେ ବି କମ୍ପ୍ଲିଟ୍ ହେଇପାରିବନି। ତ ମୁଁ ଏଥିପାଇଁ କହିବା ପାଇଁ ଚାହୁଁଛି, ଗୋଟେ କଥା ଏଠି କହୁଛି କି ଯଦି ଆମକୁ ପୂର୍ଣ୍ଣାଙ୍ଗ ବିକଶିତ ହବାର ଅଛି, ଆମକୁ ଭଲ ମଣିଷ ହବାର ଅଛି, ତ ଆଧ୍ୟାତ୍ମିକତା ହିଁ ଆମକୁ ଦରକାର। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।